ବାପା ଦେବେ।
One, two, three.
ଛାଡ଼ିଦେ, ଛାଡ଼ିଦେ, ସେମିତି କରୁଥା।
Thank you.
ଏଇଠି ଏଇ।
Hello ma'am.
କେମିତି ଅଛ?
ଭଲ ଅଛି।
ନା କ'ଣ?
ଶୁଭସ୍ମିତା ବ୍ରହ୍ମା।
କ'ଣ କର ଶୁଭସ୍ମିତା?
ଷ୍ଟୁଡେଣ୍ଟ।
ହଁ, ଷ୍ଟୁଡେଣ୍ଟ ତ ଜଣା ପଡୁଛି ମାନେ।
ବିଏସସି ଏଗ୍ରିକଲଚର ପଢୁଛି।
ବହୁତ ବଢ଼ିଆ ସବଜେକ୍ଟ ଏଗ୍ରିକଲଚର, ମାନେ ଚାଷ ବାସ ସବୁ କଥା ଏବଂ ଚାଷ ଭିତ୍ତିକ ପ୍ରଣାଳୀ ସହିତ ଆମର ପର୍ବପର୍ବାଣୀ ସବୁ ଲାଗିକି ଥାଏ। ମାନେ ଭାରତ ବର୍ଷରେ ସବୁ ଜାଗାରେ ଏହାର କାରଣଟା କ'ଣ କୁହ?
ଫାର୍ଷ୍ଟ ଆମେ ଯେମିତି ଏକ୍ଜାମ୍ପଲ ନେବା ରଜ। ରଜରେ ଭୂମି ମାତା ଭୂମିଶଳ ହେଇଥାନ୍ତି, ତ ସେଥିପାଇଁ ସେଦିନ ହଳଟା ବନ୍ଦ ଥାଏ, କିନ୍ତୁ ସେଇ ହଳକୁ ପୂଜା କରାଯାଏ। ଦେନ୍ ଅକ୍ଷୟ ତୃତୀୟା ଯଦି ଆମେ ତାକୁ ଦେଖିବା, ଅକ୍ଷୟ ତୃତୀୟାରେ ମାଟିକୁ ପୂଜା କରନ୍ତି। ତ ମାଟିରୁ ହିଁ ଆମେ ସବୁ ପାଉଛୁ, ତେଣୁ ମାଟିକୁ ଆମେ ପୂଜା କରିକି ଯାହା ବି ଚାଷ କରିବା ବା ଯାହା ଆମେ ଖାଇବା, ସେଥିପାଇଁ ସବୁ ଏଗ୍ରିକଲଚର ଜିନିଷ ମାଟିରୁ ହିଁ ଷ୍ଟାର୍ଟ ହଉଛି, ପୂଜା କରିକି ହିଁ ଆମେ ଷ୍ଟାର୍ଟ କରୁଛୁ।
ସେଇ କଥାକୁ ଆଧାର କରିକିନା ପଶ୍ଚିମ ଓଡ଼ିଶାରେ ସେମିତି ଗୋଟେ କାର୍ଯ୍ୟକ୍ରମ କରାଯାଏ।
ନୂଆଖାଇ।
କ'ଣ ହୁଏ ସେଥିରେ?
ସେଥିରେ ମା ସମଲେଇ ମାଙ୍କୁ ତାଙ୍କ ବର୍ଷର ପ୍ରଥମ ଭୋଗ ଯୋଉଟା ଲଗେଇକି ସେମାନେ ଯାହା ବି ମାନେ ଚାଉଳରୁ ବା ଖାଦ୍ୟରୁ ତାଙ୍କର ଯାହା ପ୍ରସ୍ତୁତ ହେଇଥିବ, ସେଗୁଡ଼ା ମା ସମଲେଇଙ୍କୁ ଆଗ ଅର୍ପଣ କରିବେ, ଦେନ୍ ସେମାନେ ଖାଇବେ।
ତମେ ପିଠା ବନେଇ ଜାଣିଛ?
କିଛି କିଛି ଜାଣିଛି।
ଯେମିତି କି?
ମଣ୍ଡା ପିଠା ଜାଣିଛି।
ମଣ୍ଡା ପିଠା ଗୋଲ ଗୋଲ।
ଆଉ ଚକୁଳି ପିଠା ଜାଣିଛି।
ଆଚ୍ଛା, ରଜରେ ତମ ଘରେ କଣ କଣ ପିଠା ହୁଏ? ମାନେ
ପୋଡ଼ ପିଠା ତ ଫାଷ୍ଟ ହୁଏ, ଦେନ୍ ମଣ୍ଡା ପିଠା ହୁଏ, ଆଉ ତାପରେ ଯିଏ ଯାହା ଖାଇବେ କହନ୍ତି ସେଗୁଡ଼ା।
ଆଚ୍ଛା, ପୋଡ଼ ପିଠାଟା ଓଭେନରେ ତିଆରି କର ନା ଚୁଲିରେ ତିଆରି କର?
ଏଇ ଚୁଲିରେ, ଯେହେତୁ ଆମେ ଗାଁରେ ତ ଚୁଲିରେ ସେଇଟା ହୁଏ।
ବାহ, ପୋଡ଼ ପିଠା ପ୍ରଣାଳୀଟା କେମିତି ଖାଲି କହିଲ?
ଏଇ ଯୋଉ ଚାଉଳ ଚୁନାକୁ ପ୍ରଥମେ ତାକୁ ଗରମ ପାଣିରେ, ଯୋଉଟାକୁ ଆମେ ସେପଟେ ଖଳି ବାହାର କରନ୍ତି କୁହନ୍ତି, ସେଥିରେ ଚିନି ପଡ଼ିଥିବ ଆଉ ନଡ଼ିଆ, କାଜୁ, ଆଉ ଯେବେ ଚିନି ସବୁ ସାମଗ୍ରୀ ପଡ଼ିକି ସେଗୁଡ଼ା ସବୁ ଖଳି ବାହାର କରାହେଇଥିବ। ଦେନ୍ ଗୋଟେ କଦଳୀ ପତ୍ରରେ ସେଗୁଡ଼ାକୁ ସବୁ ରଖିକି ପୁଣି ତାପରେ ଆଉ ଗୋଟେ କଦଳୀ ପତ୍ର ଦେଇକି ନିଆଁ ତଳେ ଅଙ୍ଗାର ନିଆଁ ଥିବ, ଦେନ୍ ତାପରେ ପିଠା ଥିବ, ଦେନ୍ ତା ଉପରେ ପୁଣି ଅଙ୍ଗାର ନିଆଁ ଦିଆଯାଇଥିବ। ତାପରେ ତାକୁ ରଖାଗଲା ପରେ ଦେନ୍ ତାପରେ ସେଇଟା ହେଇଗଲା ପରେ ଆମେ ଖାଉ।
ମାନେ ଖାଅ, କୋଉଥିରେ ଖାଅ?
ହାତ ଦ୍ୱାରା।
ଆଚ୍ଛା ଶୁଭସ୍ମିତା, ତମେ ଏକ୍ସଟ୍ରା କରିକୁଲାର୍ସରେ ତମକୁ କଣ ଭଲ ଲାଗେ? ନାଚ, ଗୀତ, କଣ?
ଡ୍ୟାନ୍ସିଂ ବି ଆସେ, ମଡେଲିଂ ବି ଆସେ, ସିଙ୍ଗିଂ ବି ଆସେ।
ଯୋଉଟା ତମର ଭଲ?
ଡ୍ୟାନ୍ସ କରି।
Music please.
Radha ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ, ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ, ଏ କଦମ୍ବ ମୂଳ, ଏ ଯମୁନା କୂଳ, ଏ କଦମ୍ବ ମୂଳ, ତା ଗଭର ମୂଳ ମନ ଖସିବ।
ଶୁଭସ୍ମିତା।
ସାର୍।
ତମେ ଡ୍ୟାନ୍ସ ଶିଖିନ ଜଣା ପଡୁଛି, ମାନେ ଫର୍ମାଲ ଟ୍ରେନିଂ ତମର ହେଇନି, ଖାଲି ଯାହା ଦେଖିକି ତମେ ଯାହା ନାଚ କରିବା କଥା ନୁହେଁ କି?
ଶିଖିନି, ବଟ୍ ପରଫର୍ମାନ୍ସ ମୁଁ ଦେଇଛି, କଲେଜ ଗୁଡ଼ାକରେ ମୁଁ ଡ୍ୟାନ୍ସ କରିଛି।
ନାଇଁ ନାଇଁ, ମୁଁ ଜଣା ପଡୁଛି, ମାନେ ତମକୁ ଆମ ମଣ୍ଡଳୀ, ବିଚାରକ ମଣ୍ଡଳୀ ଯେଉଁ କଥା ହଉଛୁ, ତମକୁ ଗୋଟେ ଆମେ ସୁଯୋଗ ଦେଇପାରିବୁ, କିନ୍ତୁ ତମେ ଏଠି ପ୍ରତିଶ୍ରୁତି ଦବ ଯେ ନେକ୍ସଟ ଟାଇମ୍ ଆସିଲା ବେଳକୁ ତମେ ଆ ଭିତରେ ଘରେ ନ ଠକିକି ସବୁଦିନ ପ୍ରାକ୍ଟିସ କରିବ ଏବଂ ପରଫେକ୍ଟ ପ୍ରାକ୍ଟିସ କରିବ।
Yes sir.
ହେଲା?
ପ୍ରମିସ୍ ବି କରିଛି।
ଏମିତି କିଏ ପ୍ରମିସ ଦେବେ? ଶପଥ ନବ ନା।
ମୁଁ ଶୁଭସ୍ମିତା ବ୍ରହ୍ମା, ଡଟର ଅଫ ମିଷ୍ଟର ପୀତାମ୍ବର ବ୍ରହ୍ମା, ଏଠି ମୁଁ ଶପଥ କରିଛି କି ନେକ୍ସଟ ପରଠୁ, ୟା ପରଠୁ ମୁଁ ଭଲ କି ଡ୍ୟାନ୍ସ ପ୍ରିପେୟାର ହେଇକି ଆସିବି।
ଆଉ ପୋଡ ପିଠା ଟିକେ ନେଇକି ଆସିବ।
ଶପଥ କରିକି ବି କହୁଛି, ଆସିଲା ପରେ ମୁଁ ପୋଡ଼ ପିଠା ବି ନେଇକି ଆସିବି।
ନିଜ ହାତରେ ବନେଇକି ନେଇକି?
ନିଜ ହାତରେ ଯୋଉଟା କରିଥିବି ସେଇଟା ହିଁ ନେଇକି ଆସିବି।
ହଉ, ଆସ।
ଉତ୍ସବ 10 ବର୍ଷର, ଉତ୍ସବ 10 ବର୍ଷର, ଗୀତ ଉତ୍ସବ 10 ବର୍ଷର, ଉତ୍ସବ 10 ବର୍ଷର, ଗୀତ ଉତ୍ସବ 10 ବର୍ଷର।
Next contestant, please.